ନମସ୍କାର, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ହରିପଦ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ମହୋଦୟ, ଆପଣ ନିଜର ଆଚରଣ ଉଚ୍ଚାରଣ ଠିକ୍ ରଖନ୍ତୁ, ନହେଲେ ନୀଳଗିରିବାସୀ କ୍ଷମା ଦେବେନି ତ ବାଲେଶ୍ୱରବାସୀ ମଧ୍ୟ ଆପଣଙ୍କୁ କ୍ଷମା ଦେବେନି। କାହିଁକି ଆମେ ପ୍ରସଙ୍ଗକୁ ରଖିଛୁ ନା, ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ମହୋଦୟ ବାରମ୍ବାର ବିଭିନ୍ନ ସ୍ଥାନରେ କଟୁ କଥା କହି ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥାନ୍ତି, ଯାହାକି ନୀଳଗିରିବାସୀଙ୍କ ଦୁର୍ନାମ କରିବା ସହ ବାଲେଶ୍ୱର ମାଟିର ମଧ୍ୟ ଦୁର୍ନାମ କରିଥାନ୍ତି। କାହିଁକି ଜଣେ ବିଧାୟକ ହୋଇ ଆପଣ କେଉଁଭଳି ଆଚରଣ ଉଚ୍ଚାରଣ କରିବା ତାହା ଆପଣଙ୍କ ପାଖରେ ପରିଲକ୍ଷିତ ହେଉନାହିଁ। ଆପଣ ଯେତେବେଳେ ବିଜେଡ଼ି ଦଳରେ ଥିଲେ, ବିଜେଡ଼ି ଦଳର ବିଧାୟକ ହୋଇଥିଲେ, ସେତେବେଳେ ମଧ୍ୟ ଆପଣଙ୍କ ଆଚରଣ ଉଚ୍ଚାରଣ ଠିକ୍ ନଥିଲା। ତ ସେଥିପାଇଁ ବିଜେଡ଼ି ଦଳକୁ ନୀଳଗିରିବାସୀମାନେ ପରିତ୍ୟାଗ କରିଥିଲେ ଏବଂ ଯେଉଁ ଆପଣ ବିଜେପି ଦଳରେ ମିଶିଲେ, ବିଜେପି ଦଳକୁ ଭୋଟ ଦେଇ ଆପଣଙ୍କୁ ଜୟଯୁକ୍ତ ମଧ୍ୟ କରିଥିଲେ। କାହିଁକି ନା ବିଜେପି ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ, ଗୋଟେ ରାଷ୍ଟ୍ରୀୟ ଦଳ। ତାର କୌଣସି ବିଧାୟକ ଏଭଳି ବ୍ୟବହାର ଦେଖାନ୍ତି ନାହିଁ, ଯେଉଁଭଳି ଭାବରେ ଆପଣ ବ୍ୟବହାର ଦେଖାଉଛନ୍ତି। ଯେଉଁଭଳି ଭାବରେ 2-3 ଦିନ ପୂର୍ବରୁ ଆପଣ ଗାନ୍ଧିଜୀଙ୍କୁ କଟୁ କଥା କହି ବିଧାନସଭାରେ ଚର୍ଚ୍ଚାର ବିଷୟ ପାଲଟିଥିଲେ ଏବଂ ୟାରି ମଧ୍ୟରେ ଯେଉଁ ବାଲେଶ୍ୱର ସାଂସଦ ପ୍ରାର୍ଥିନୀ, ବିଜେଡ଼ି ଦଳର ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀଙ୍କୁ ମଧ୍ୟ କଟୁ କଥା କହି ଆପଣ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ଲେଖାଶ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସେ ଜଣେ ନାରୀ, କିନ୍ତୁ ଆପଣ ଜଣେ ବିଧାୟକ ହେଇ ଆପଣଙ୍କ ମୁହଁରୁ ଆଚରଣ ଉଚ୍ଚାରଣ ଠିକ୍ ଲାଗୁନି। କାହିଁକି ନା ନୀଳଗିରିବାସୀ ଆପଣଙ୍କୁ ଯେଉଁ ବିଜେଡ଼ି ଦଳରେ ଥିଲେ, ଆପଣଙ୍କୁ ଚିହ୍ନି ଯାଇ ସେ ବିଜେପି ଦଳକୁ ଦେଖି ଭୋଟ ଦେଇଛନ୍ତି, ଆପଣଙ୍କୁ ଦେଖି ଭୋଟ ଦେଇନାହାନ୍ତି। କିନ୍ତୁ ଯେଉଁ ସନ୍ତୋଷ ଖଟୁଆ ମହୋଦୟ, ଆପଣ କାହିଁକି ନୀଳଗିରିବାସୀଙ୍କ ସହିତ ବାଲେଶ୍ୱରବାସୀଙ୍କ ନାମ ଦୁର୍ନାମ କରୁଛ? ବାଲେଶ୍ୱର ମାଟି ହେଉଛି ଶିକ୍ଷିତ ମାଟି। ବାଲେଶ୍ୱର ମାଟି ହେଉଛି ଓଡ଼ିଶା ପାଇଁ ଗର୍ବିତ ମାଟି। ବାଲେଶ୍ୱରରେ ବହୁ ଶିକ୍ଷିତ, ବହୁ ପଦପଦବୀରେ ଓଡ଼ିଶା, ଓଡ଼ିଶା ବାହାରେ ଏବଂ ଇଣ୍ଡିଆ ବାହାରେ ମଧ୍ୟ ରହିଛନ୍ତି। କିନ୍ତୁ ଆପଣ ଯେଉଁଭଳି ଭାବରେ ଜଣେ ବିଧାୟକ ହେଇ ନୀଳଗିରିର ନାମ ଦୁର୍ନାମ କରିବା ସହିତ ବାଲେଶ୍ୱରବାସୀଙ୍କ ନାମ ଦୁର୍ନାମ କରୁଛ, ତାହା ଆଦୌ ଠିକ୍ ନୁହେଁ। ତ ଆମେ ଆପଣଙ୍କୁ ଚେତାଇ ଦେବା ପାଇଁ ଚେଷ୍ଟା କରୁଛୁ, ଆପଣ ସଜାଗ ହୁଅନ୍ତୁ, ନହେଲେ ନୀଳଗିରିବାସୀ ଭେଳା ବୁଡ଼ାଇବା ସହିତ ବାଲେଶ୍ୱରବାସୀ ମଧ୍ୟ ଆପଣଙ୍କୁ କ୍ଷମା ଦେବେ ନାହିଁ। କାହିଁକି ଜଣେ ଆପଣ ଭଲ ବିଧାୟକ ହେଇ ବାଲେଶ୍ୱରବାସୀଙ୍କ ନାମ ଦୁର୍ନାମ କରୁଛ, ତାହାର ଜବାବ ଦେବାକୁ ପଡ଼ିବ। ଯେଉଁ ନୀଳଗିରିବାସୀ ବିଜେପି ଦଳକୁ ଭଲ ପାଉଥିଲେ, ବିଜେପି ଦଳକୁ, ପ୍ରତାପ ନନାଙ୍କୁ ଭଲ ପାଉଥିଲେ, ସେଥିପାଇଁ ବିଜେପି ଦଳର ଆପଣ ଠିଆ ହେବାରୁ ଆପଣଙ୍କୁ ସେମାନେ ଭୋଟ ଦେଇ ଜୟଯୁକ୍ତ କରିଥିଲେ। ସେମାନେ ଜାଣିଛନ୍ତି ଆପଣ ଜଣେ ଖଳ ପ୍ରବୃତ୍ତିର ଲୋକ, ଜଣେ ଗୁଣ୍ଡାଗର୍ଦି କରିବା ଲୋକ। ଆପଣ ଲୋକଙ୍କୁ ଧମକ ଚମକ ମଧ୍ୟ କରାଇଥାନ୍ତି, ହତ୍ୟା ଧମକ ମଧ୍ୟ ଦେଇଥାନ୍ତି, ଲୋକମାନେ ଜାଣିଛନ୍ତି। କିନ୍ତୁ ସେମାନେ ଯେହେତୁ ଆପଣ ବିଜେପି ଦଳରେ ସାମିଲ ହେଲେ, ବିଜେପି ଦଳ ହେଉଛି ବହୁତ ଭଲ ଦଳ, ସେଥିରେ ନୀରବ ଦ୍ରଷ୍ଟା ସହିତ ସବୁ କିଛି ରହିଛି। ତ ସେଥିପାଇଁ ଲୋକମାନେ ବିଜେପି ଦଳକୁ ଭରସା କରି ଆପଣଙ୍କୁ ଭୋଟ ଦେଇଛନ୍ତି। ବିଜେପି ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ, ତ ସେଥିପାଇଁ ସେମାନେ ବିଜେପି ଦଳକୁ ଭୋଟ ଦେଇଥିଲେ। ଏହାରି ମଧ୍ୟରେ ଯେଉଁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି, ସେ ମଧ୍ୟ ବହୁ ଶୃଙ୍ଖଳିତ। ସେ ପୂର୍ବତନ ମନ୍ତ୍ରୀ, ବାଲେଶ୍ୱର ଗର୍ବ ଗର୍ବିତ ହେଉଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। କିନ୍ତୁ ଏହାରି ମଧ୍ୟରେ ଯେଉଁଭଳି ଭାବରେ ଆପଣ ନୀଳଗିରିବାସୀଙ୍କ ସହ ନୀଳଗିରିବାସୀଙ୍କ ନାମ ଦୁର୍ନାମ କରିବା ସହ ବାଲେଶ୍ୱର ମାଟିର ନାଁ ଦୁର୍ନାମ କରୁଛନ୍ତି, ଆପଣ ଯେଉଁଭଳି ଭାବରେ ଲେଖାଶ୍ରୀ ମ୍ୟାଡ଼ାମକୁ, ଲେଖାଶ୍ରୀ ଅପାଙ୍କୁ ଯେଉଁଭଳି ଭାବରେ କଟୁ କଥା, ଅସଭ୍ୟ ଗାଳିଗୁଲଜ କରିଥିଲେ, ତାହା ଲୋକମାନେ ଜାଣିଥିଲେ। ଜାଣିବା ପରେ ମଧ୍ୟ ଆପଣ କିଛି ଦିନ ପୂର୍ବରୁ ଯେଉଁ ବିଧାନସଭାରେ ଜାତିର ପିତା ମହାତ୍ମା ଗାନ୍ଧୀକୁ ଯେଉଁଭଳି ଭାବରେ ଅସମ୍ମାନ କରିଛନ୍ତି, ତାହା ସାଧାରଣରେ ଲୋକମାନେ ଗ୍ରହଣ କରୁନାହାନ୍ତି, ବୁଦ୍ଧିଜୀବୀମାନେ ସାଧାରଣରେ ଗ୍ରହଣ କରୁନାହାନ୍ତି। ଆପଣ ଜଣେ ବିଧାୟକ, ଆପଣଙ୍କ ମୁହଁରୁ ଏଭଳି ଅସଭ୍ୟ କଟୁ କଥା ବାହାରିବା ସମ୍ଭବ ନୁହେଁ। କେମିତି ବାହାରିଲା, ତାହା ଲୋକମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି ଆପଣଙ୍କୁ।